ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ପରେ ଭୁବନେଶ୍ୱର, ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କର ପ୍ରସ୍ତୁତ କରିଛନ୍ତି ବଡ଼ ଯୋଜନା। ମନ୍ଦିର ଚତୁର୍ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ବିଭିନ୍ନ ଉନ୍ନୟନ କରାଯିବ। ଏନେଇକି ଖୁବ୍ ଶୀଘ୍ର ସରକାର ବଡ଼ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ ମନ ଇଚ୍ଛା ଉଚ୍ଛେଦ ହେବ ନାହିଁ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସହର ସାମୟିକ ତାଲିକାରେ ଥିବା ଭୁବନେଶ୍ୱରକୁ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ପରେ ଭୁବନେଶ୍ୱର ନେଇ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏନେଇକି ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ କିପରି ରୂପେ ରୂପ ଦିଆଯିବ, ସେ ନେଇକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ କ୍ରିଷନ କୁମାର କ୍ଷେତ୍ର ପରିଦର୍ଶନ କରି ପ୍ରକୃତ ସ୍ଥିତି ଦେଖିଛନ୍ତି। ସପ୍ତାହକ ମଧ୍ୟରେ ରାଜ୍ୟ ସରକାର ଏକାମ୍ର କ୍ଷେତ୍ର ନେଇ ବଡ଼ ଧରଣର ଘୋଷଣାକୁ ଯୋଜନା ରହିଛି। ତେବେ ବୁଧବାର ସକାଳୁ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ନିକଟବର୍ତ୍ତୀ ଅଞ୍ଚଳ ବୁଲି ଦେଖିଯାଇଥିବା ପ୍ରଚାର ହେବା ପରେ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ରହୁଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ପୁରୀରେ ଯେପରି ମନ୍ଦିରଠାରୁ 75 ମିଟର ଦୂରତା ଭିତରେ ସବୁ ନିର୍ମାଣକୁ ଉଚ୍ଛେଦ କରାଗଲା, ସେଠାରେ ସେମିତି ହେବନି ତ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। କିନ୍ତୁ ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀଲିଙ୍ଗରାଜ ମନ୍ଦିର ଚତୁର୍ପାର୍ଶ୍ୱରେ ଉଚ୍ଛେଦ ହେବେ। ତେବେ ଏଠାରେ ଲୋକଙ୍କର ଘର, ମଠ, ମନ୍ଦିର ଭଙ୍ଗାଯିବ ନାହିଁ। ଯେତିକି ନିତ୍ୟାନ୍ତ ଆବଶ୍ୟକ ସେତିକି ଭଙ୍ଗାଯିବ। ମନ୍ଦିର ଚାରିପାଖେ ଥିବା ରାସ୍ତା, ହସ୍ପିଟାଲ, ସ୍କୁଲ, ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷିତ ରଖି ଉଚ୍ଛେଦ କାର୍ଯ୍ୟ ହେବ। ଆଉ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀଲିଙ୍ଗରାଜ ମନ୍ଦିର ସାମ୍ନାରେ ଥିବା ଶ୍ରୀଲିଙ୍ଗରାଜ ଥାନା ଏବଂ ମନ୍ଦିର କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଥାନା ପଛପଟେ ଥିବା ରାସ୍ତାକୁ ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଅଞ୍ଚଳକୁ ଖୋଲା ଅଞ୍ଚଳ ଭାବରେ ରଖାଯିବ। ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ 225 ଜଣ ବ୍ୟବସାୟୀ ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି। ସେମାନଙ୍କର ଯେତିକି ଜାଗା ଅଛି, ତାଠାରୁ ଅଧିକ ଜାଗା ମାଡ଼ି ବସିଛନ୍ତି। ତେଣୁ ଏହାକୁ ଖୁବ୍ ଶୀଘ୍ର ଭଙ୍ଗାଯିବ। ପୁରୀ ପରେ ଏବେ ଫୋକସରେ ରହିଛି ଲିଙ୍ଗରାଜ ମନ୍ଦିର। ଏନେଇକି ଖୁବ୍ ଶୀଘ୍ର ସରକାର ବଡ଼ ଘୋଷଣା କରିବେ ବୋଲି ସୂଚନା ମିଳିଛି। ମନ୍ଦିର ଚତୁର୍ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯିବ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସହର ସାମୟିକ ତାଲିକାରେ ଥିବା ଭୁବନେଶ୍ୱରକୁ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ପରେ ଭୁବନେଶ୍ୱର ନେଇ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏନେଇକି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଥିବା ଏବଂ ଆକୁ କିଭଳି ଭାବରେ ରୂପ ଦିଆଯିବ, ସେ ନେଇକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ କ୍ରିଷନ କୁମାର କ୍ଷେତ୍ର ପରିଦର୍ଶନ କରିକି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ପୁରୀ ପରେ ବର୍ତ୍ତମାନ ଦେଖନ୍ତୁ ଫୋକସରେ ରହିଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଯାହା କୁହାଯାଉଛି କି ଉଚ୍ଛେଦ, ଯଦିଓ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସରେ କିଛି ଜାଗାରେ ଉଚ୍ଛେଦ ଆରମ୍ଭ ହୋଇଗଲାଣି, ତେବେ କେଉଁଭଳି ଭାବରେ ପ୍ରାଇମ୍ ପ୍ରୋଜେକ୍ଟକୁ ଆପଣ ଦେଖୁଛନ୍ତି, କ'ଣ କ'ଣ କରାଯିବାର ଲକ୍ଷ୍ୟ ରଖାଯାଇଛି, କିଭଳି ଭାବରେ ଏହାକୁ ଐତିହ୍ୟରେ ସାମିଲ କରାଯାଇପାରିବ, ସେ ନେଇକି କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଶ୍ରୀମନ୍ଦିରର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆସିଲା, ଶ୍ରୀମନ୍ଦିର ପରେ ପରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଉପରେ ଗୋଟେ ଫୋକସ ରହିଛି। ବର୍ତ୍ତମାନ ତାକୁ କୁହାଯାଉଛି ଯେ ଫୋକସ ଲିଙ୍ଗରାଜ। ସବୁଠୁ ବଡ କଥା ହଉଛି, ଲିଙ୍ଗରାଜ ମନ୍ଦିରର ଚତୁର୍ପାର୍ଶ୍ୱରେ ଯୋଉଭଳି ଭାବରେ ବେଆଇନ ହଉ କିମ୍ବା ଆଇନଗତ ଭାବରେ ହଉ, କିଛି ଜାଗାରେ ବେଆଇନ ଭାବରେ ରହିଛି, କିଛି ଜାଗାରେ ଆଇନଗତ ଭାବରେ ରହିଛି, କିଛି ଘର ମାନେ ଗଢି ତୋଳା ଦିଆଯାଇଛି, ଯାହା ଫଳରେ କି ଶ୍ରୀମନ୍ଦିର ଭଳି ଠିକ ଲିଙ୍ଗରାଜଙ୍କର ଶ୍ରୀବୃଦ୍ଧି ହୋଇପାରୁନାହିଁ। ଯୋଉଭଳି ଭାବରେ ଜଣେ ଦର୍ଶକ ବା ଜଣେ ଭକ୍ତ ଆସି ଦେଖିବାର ଆବଶ୍ୟକତା ରହିଛି, ଦେଖିବାକୁ ଚାହୁଁଛି, ସେଇଭଳି ଭାବରେ ସେ ମନ୍ଦିରକୁ ଦେଖିପାରୁନାହିଁ। ତେଣୁକରି ଶ୍ରୀମନ୍ଦିର ଢାଞ୍ଚାରେ ମନ୍ଦିର ଠାରୁ ପାଖାପାଖି 40 ଫୁଟ ଦୂର ପର୍ଯ୍ୟନ୍ତ ତାର ଯୋଉ ରହିଛି ପାରିପାର୍ଶ୍ୱିକ ଇଏ, ତାକୁ ମଧ୍ୟ ସଫେଇ କରାଯିବ। ଠିକ ଏଥିପାଇଁ ପୂର୍ବରୁ ମଧ୍ୟ ମାପଚୁପ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ଥିଲା, ତାକୁ ମଧ୍ୟ ଭଙ୍ଗା ଯାଇଥିଲା। ଏଇଭଳି ଭାବରେ ଯୋଉ ଭାବରେ ରହିଛି, ଦେଖୁଥିବେ ଚାରିପଟ ରହିଛି। ଯଦି ଧରାଯାଉ ସମ୍ମୁଖ ଭାଗରେ ଦେଖିବା, ଯୋଉ ଶ୍ରୀମନ୍ଦିର ଯୋଉ ରହିଥିଲା ମାର୍କେଟ କମ୍ପ୍ଲେକ୍ସ, ତାକୁ ଉଚ୍ଛେଦ କରାଯାଇଛି। କିଛି ମଠ ମଧ୍ୟ ରହିଛି, ସମ୍ମୁଖ ଭାବରେ ଗୋଟିଏ ଥାନା ମଧ୍ୟ ରହିଛି। ଯଦି ଧରାଯାଉ ଆମେ ପଛପଟକୁ ଦେଖିବା, ସେଠି ରହିଛି, ମେଡିକାଲ ମଧ୍ୟ ରହିଛି। ସେଇଭଳି ଭାବରେ ଯୋଉ ଗୋଟେ ପାରିପାର୍ଶ୍ୱିକ ମାନେ ଚତୁର୍ପାର୍ଶ୍ୱରେ ଯୋଉଭଳି ଭାବରେ ଘର ଗୁଡିକ ରହିଛି, ତାକୁ ଉଠାଯିବାର ଆବଶ୍ୟକତା ରହିଛି। ଯଦି ସେଗୁଡିକୁ ଉଠେଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଲିଙ୍ଗରାଜ ମନ୍ଦିରର ଶ୍ରୀବୃଦ୍ଧି ଘଟିବ। ଏଥିପାଇଁ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆୟୋଜନ କରାଯାଇଥିଲା, ପୂର୍ବରୁ ରାଜ୍ୟ ସରକାର ଚିନ୍ତା କରିଥିଲେ ଆଉ ନିଜେ 5T ସଚିବ।
Manas, ବର୍ତ୍ତମାନ ଯେହେତୁ ଏହି ପ୍ରାଇମ ପ୍ରୋଜେକ୍ଟରେ ସାମିଲ ହୋଇଛି ଲିଙ୍ଗରାଜ ମନ୍ଦିର ଏବଂ ଫୋକସରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ରହିଛି, ମାନସ, ଯେତେବେଳେ ପୁରୀର ଯେତେବେଳକୁ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା, ସେତେବେଳେ ଯୋଉ ମଠ ଗୁଡ଼ିକ ଉଚ୍ଛେଦ କରାଯାଇଥିଲା, କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଗୋଟେ ବିରୋଧ ସେତେବେଳେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ବି ସେତିକି ଚ୍ୟାଲେଞ୍ଜିଂ ରହିବ କି ସରକାରଙ୍କ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି କୁହାଯିବ। କିନ୍ତୁ ଯୋଉଭଳି ଭାବରେ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ସମ୍ମୁଖୀନ ହେଇଥିଲେ ପୁରୀ କ୍ଷେତ୍ରରେ, ବର୍ତ୍ତମାନ ମଧ୍ୟ ସେଇଭଳି ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡିବ ଇଏ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ। ଗୋଟେ ଭଲ କାମ କରିବାକୁ ହେଲେ, କୌଣସି ଗୋଟେ ଜିନିଷ କରିବାକୁ ହେଲେ ଏଇଭଳିଆ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସିଥାଏ ଏବଂ ତାକୁ ସାମ୍ନା କରିବାକୁ ପଡିଥାଏ। ଦେଖନ୍ତୁ, ଗୋଟିଏ କଥା ହଉଛି, ଆପଣ ନିଜେ ଦେଖିଥିବେ କାଲି ଯୋଉଭଳି ଭାବରେ ଭୋରୁ ଭୋରୁ ଯାଇକି 5T ସଚିବଙ୍କ କଥା କୁହନ୍ତୁ କିମ୍ବା ପୂର୍ତ୍ତ ସଚିବଙ୍କ କଥା କୁହନ୍ତୁ, ଡିସିପିଙ୍କ କଥା କୁହନ୍ତୁ ବା ଯୋଉ ପ୍ରଶାସନିକ ଅଧିକାରୀ ବିଡିଏ, ବିଏମସି, ଯୋଉ ଲିଙ୍ଗରାଜ ମନ୍ଦିରର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ପୁରା ବଡି ଭୋରୁ ଯାଇକି ପହଞ୍ଚିଥିଲେ, ବଡି ଭୋରୁ ଯାଇକି ସବୁ ଏରିଆକୁ ବୁଲି ଦେଖିଥିଲେ। ଯଦି ସେମାନେ ପରବର୍ତ୍ତୀ ସମୟରେ ଯାଇଥାନ୍ତେ, ତାହେଲେ ସେଠି ଭିଡ ଲାଗି ଯାଇଥାନ୍ତା। କିନ୍ତୁ ଏଇ ଯୋଗୁ ଭୋରୁ ସେମାନେ ଗଲେ, ଯେତେବେଳେ ଫାଙ୍କା ଥିଲା, ତେଣୁ ଫାଙ୍କା ସମୟରେ ସେମାନେ ଭଲ ଭାବରେ ବୁଲି ଦେଖିପାରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ଅନୁଧ୍ୟାନ କରାଯାଉଛି ସ୍ଥିତିକୁ ଏବଂ କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରକୁ ବିଶ୍ୱ ଐତିହ୍ୟ ସହର ତାଲିକାରେ ଏହାକୁ ସାମିଲ କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରସ୍ତୁତି ଏବଂ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର ପ୍ରାଇମ ପ୍ରୋଜେକ୍ଟ ହିସାବରେ ଏବଂ ଫୋକସ୍ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ରହିଛି ପୁରୀ ପରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମାନସ।